ଜିଲ୍ଲାସ୍ତରୀୟ ଅଙ୍ଗୀକାର 2025 କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ଓ ପୌର ପରିଷଦ ବଲାଙ୍ଗୀରର ମିଳିତ ଉଦ୍ୟମରେ କଲେଜ ଛକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ନଗର ଉନ୍ନୟନ ସଂସ୍ଥାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଅଙ୍ଗୀକାର ବିଷୟରେ ବୁଝିଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ତରଣୀ ସୁନା ସବୁ ଯୋଜନା କିଭଳି ଭାବରେ ହିତାଧିକାରୀଙ୍କ ପାଖକୁ ସହଜରେ ପହଞ୍ଚିବ, ସେଥିପ୍ରତି ବ୍ୟବସ୍ଥା କରିବାକୁ ସବୁ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ସନ୍ତୋଷ ବେହେରା ପିଏମ୍ଏୱାଇ you ଓ ଅନ୍ୟାନ୍ୟ ଯୋଜନା ବିଷୟରେ ହିତାଧିକାରୀମାନଙ୍କୁ ଅବଗତ କରିଥିଲେ। ଏକ ରଙ୍ଗୋଲି ପ୍ରତିଯୋଗିତା ପିଏମ୍ୱାଇ ଅଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ସଭାକୁ ପିଏମ୍ଏୱାଇ your ଜିଲ୍ଲା ନୋଡାଲ ଅଫିସର ସନ୍ତୋଷ କୁମାର ସେଠ, ବିଶ୍ୱଜିତ ଜେନା, ସୁନୀଲ ମିଶ୍ର, କମଳଲୋଚନ ପ୍ରଧାନ ପରିଚାଳନା କରିଥିଲେ।
ମୁଁ ସୁନୀଲ କୁମାର ମିଶ୍ର, ନୋଡାଲ ଅଫିସର, ଆବାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପୌର ପରିଷଦ ବଲାଙ୍ଗୀର। ଆଜି ଅଙ୍ଗୀକାର 2025 କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ସରକାର ଲୋକମାନଙ୍କ ପାଇଁ ତିଆରି କରିଥିବା ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଯିବ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଗତ ବର୍ଷ ଏଭଳିଆ ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା। ଆଜି ସେପ୍ଟେମ୍ବର 17 ତାରିଖ ତାର ଫାଷ୍ଟ ଆନିଭର୍ସରୀ ପାଳନ କରାଯାଉଛି। ସରକାର କରିଥିବା ବିଭିନ୍ନ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ କିଭଳି ଭାବରେ ସହଜରେ ପହଞ୍ଚି ପାରିବ ଓ ଲୋକେ ଲାଭାନ୍ୱିତ ହୋଇପାରିବେ, ତା ଉପରେ ଲୋକଙ୍କୁ ସଚେତନ କରାଯିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଧନ୍ୟବାଦ। ଆମେ 2017ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2370 ଜଣଙ୍କୁ ଆବାସ ଯୋଜନା ଦେଇ ସାରିଛୁ। ସେଥିମଧ୍ୟରୁ 1800ରୁ ଉର୍ଦ୍ଧ୍ୱ ଲୋକ ଘର ସମ୍ପୂର୍ଣ୍ଣ କରି ବସବାସ କରୁଛନ୍ତି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।